ଦେଖନ୍ତୁ, ଗତକାଲି ଆମ ପାଖରେ ସୋସିଆଲ ମିଡ଼ିଆ ଜରିଆରେ ଗୋଟେ ଦୃଷ୍ଟିଗୋଚର ହେଇଥିଲା, ଯାହାକି ମୁଁ କହିବି ଏଇଟା ଗୋଟେ ବହୁତ ମାନେ ବିକଳ ଚିତ୍ର ଗୋଟେ ଆସିଥିଲା। ଛୋଟ ଛୋଟ ଛୁଆମାନଙ୍କୁ ଗୋଟେ ନିଆଁ ଜଳୁଛି, ତା ସାମ୍ନାରେ ଠିଆ କରିକିରି ସେମାନେ ଆଖି ମୋଡ଼ୁଥିଲେ, ଧୂଆଁ ଯାଉଥିଲା, ଠିଆ ହେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର ନେତ୍ରୀମାନେ, ବିଜୁ ଜନତା ଦଳର ନେତ୍ରୀମାନେ ତା ଆଗରେ ମାନେ ନାଚ କରୁଥିଲେ, ଛୁଆମାନଙ୍କୁ ମଧ୍ୟ କହୁଥିଲେ ନାଚ କରିବା ପାଇଁ। ତେଣୁ ଏଇଟା ଗୋଟେ ବହୁତ, ମୁଁ ଭାବୁଛି ଯେ ପିଲାମାନଙ୍କର ପାଠପଢ଼ାରେ ଏଇଟା ଗୋଟେ ବହୁତ ବଡ଼ ବ୍ୟାଘାତ ହେଇଛି। ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧିଥିଲେ ଏବଂ ସେମାନଙ୍କ ରାଇଟ୍ ଟୁ ଏଜୁକେସନ୍ ତଥା ଜେଜେ ଆକ୍ଟ ଉପରେ ବହୁତ ବଡ଼ ଗୋଟେ ପ୍ରତିଘାତ ହେଇଛି। ତେଣୁ ଆମରି କମିଶନର ତରଫରୁ କାଲି ଗୋଟେ ସୁଓମୋଟୋ କଗ୍ନିଜେନ୍ସରେ ଗୋଟେ ମାନେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଛୁ, ଯେଉଁଥିରେ କି ଝାରସୁଗୁଡ଼ା କଲେକ୍ଟର, ଝାରସୁଗୁଡ଼ା SP ଏବଂ CWC କମିଟିକୁ ଆମେ ମାଗିଛୁ। ଏବଂ ଏଥିରେ ବିଜୁ ଜନତା ଦଳର ଯେଉଁ ମାନେ ପ୍ରେସିଡେଣ୍ଟ ଅଛନ୍ତି ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯେଉଁ ଏକ୍ସ MLA ଦୁଇ ଜଣ ଅଛନ୍ତି, ଅଲକା ଆଣ୍ଡ ଦୀପାଲି ମହୋଦୟା, ଏବଂ ଆଉ ଜଣେ ଇପ୍ସିତା, ଯିଏକି ଛାତ୍ର ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି, ଏମାନଙ୍କ ବିରୋଧରେ ଆମେ ଗୋଟେ କାଲି ସୋକଜ୍ ନୋଟିସ୍ ବି ମାଗିଛୁ। 7 ଦିନ ମଧ୍ୟରେ ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ ଆମେ ଝାରସୁଗୁଡ଼ା ଏସ୍ପିଙ୍କୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ କହିଛୁ। ଏଇଭଳି ଭାବରେ ପିଲାମାନଙ୍କୁ କୌଣସି ପ୍ରକାର 14 ବର୍ଷ ପର୍ଯ୍ୟନ୍ତ କୌଣସି ପିଲାକୁ କୌଣସି କାମରେ ନିୟୋଜିତ କରାଯାଇପାରିବ ନାହିଁ। ପିଲାମାନଙ୍କର ପାଠ ପଢ଼ିବାର ଏବଂ ବିକଶିତ ହେବାର ସମ୍ପୂର୍ଣ୍ଣ ଅଧିକାର ରହୁଛି। ସେମାନଙ୍କ ଅଧିକାର ଉପରେ ଯଦି କ୍ଷୁଣ୍ଣ ହେଉଛି, ତାହେଲେ ନିଶ୍ଚୟ ଆମରି ଯେଉଁ ଆୟୋଗ ଅଛି, ଯିଏକି ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ ପାଇଁ କାମ କରୁଛି, ସେଥିରେ ଯଦି କିଛି ବି ପ୍ରତିଘାତ ହେଉଛି, ତା ଉପରେ ନିଶ୍ଚୟ ଆମରି କମିଶନର ତା ଉପରେ ନିଶ୍ଚୟ ଆକ୍ସନ୍ ନେବ।